ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଶେଷରେ ମାନୁଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ବିସ୍ଫୋରକ ଖୁଲାସା। ପାକିସ୍ତାନ ଆଟାକ୍ ପୂର୍ବରୁ ଭାରତର ଏୟାର ଷ୍ଟ୍ରାଇକ୍ କରିଥିଲା। ମେ 10 ଭୋରରେ ଭାରତର ଆକ୍ରମଣର ଜବାବ ଦେବାକୁ ସ୍ଥିର କରିଥିଲା ପାକିସ୍ତାନ। ହେଲେ ତା ପୂର୍ବରୁ ଭାରତ କରିଥିଲା ମିସାଇଲ ମାଡ଼। ଆସିଫ ମୁନିରଙ୍କ ନେତୃତ୍ୱରେ ଭାରତ ଉପରେ ଆଟାକ୍ କରିଥାନ୍ତା ପାକିସ୍ତାନ। ହେଲେ ତା ପୂର୍ବରୁ ବ୍ରହ୍ମୋସ ମିସାଇଲ ମାଡ଼ କରିଥିଲା ଭାରତ ଏବଂ ଆଟାକ୍ ପରେ ପାକିସ୍ତାନ ଜାଣିପାରିଥିଲା ଭାରତର ଶକ୍ତି କେତେ। ପାକିସ୍ତାନର ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ବ୍ରହ୍ମୋସ ହିଟ୍ କରିଥିଲା ଭାରତ। ରାୱଲପିଣ୍ଡି ଏୟାରପୋର୍ଟ ମଧ୍ୟ ହିଟ୍ ହୋଇଥିଲା ଏ ବ୍ରହ୍ମୋସ ମିସାଇଲ ମାଡ଼ରେ। ପାକିସ୍ତାନର ଯୋଜନାର କାର୍ଯ୍ୟକାରୀ ପୂର୍ବରୁ ଆଟାକ୍ କରିଥିଲା ଭାରତ। ସେହି ସମୟରେ ସେ ବଡ଼ ଖବର, ପାକିସ୍ତାନ ମାନିଛି ଭାରତର ଦମ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ବିସ୍ଫୋରକ ଖୁଲାସା। ପାକିସ୍ତାନ ଆଟାକ୍ ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ମେ 10 ଭୋରରେ ଭାରତ ଆକ୍ରମଣର ଜବାବ ଦେବାକୁ ସ୍ଥିର କରିଥିଲା ପାକିସ୍ତାନ। ହେଲେ ଠିକ୍ ତା ପୂର୍ବରୁ ଭାରତ ତାର ବାହୁବଲି ବ୍ରହ୍ମୋସ ମିସାଇଲ ଛାଡ଼ି ପାକିସ୍ତାନ ଅନେକ ଏୟାର ବେସ୍କୁ ଧ୍ୱଂସ କରିଥିଲା। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ମେ 7 ତାରିଖ ହେଇଥିଲା ଏବଂ ତାପରେ କାଉଣ୍ଟର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। ହେଲେ 10 ତାରିଖ ଯେଉଁ ଜବାବ ଦେବା ପାଇଁ ପାକିସ୍ତାନ ଚାହୁଁଥିଲା, ଠିକ୍ ତା ପୂର୍ବରୁ ଭାରତ ବ୍ରହ୍ମୋସ ମିସାଇଲ ମାଡ଼ କରିଥିଲା ଏବଂ ଆସିଫ ମୁନିରଙ୍କ ନେତୃତ୍ୱରେ ଭାରତ ଉପରେ ଆଟାକ୍ କରିଥାନ୍ତା ପାକିସ୍ତାନ। ହେଲେ ଠିକ୍ ତା ପୂର୍ବରୁ ବ୍ରହ୍ମୋସ ମିସାଇଲ ଆଟାକ୍ କରିଦେଲା ଭାରତ ଏବଂ ପାକିସ୍ତାନର ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ବ୍ରହ୍ମୋସ ହିଟ୍ କରିଥିଲା। ରାୱଲପିଣ୍ଡି ଏୟାରପୋର୍ଟ ହଉ, ନୂର ଖାନ ଏୟାରବେସ୍ ହଉ, ତମାମ ଜାଗାରେ ହିଟ୍ କରିଥିଲା ଆମର ବ୍ରହ୍ମୋସ ମିସାଇଲ ଏବଂ ପାକିସ୍ତାନର ଯେଉଁ ପ୍ଲାନ୍ କରିଥିଲା, ସେ ପ୍ଲାନ୍କୁ ପଣ୍ଡ କରିଥିଲା ଭାରତର ଗୋଟିଏ ପରେ ଗୋଟିଏ ମିସାଇଲ। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଶହବାଜ ଶରୀଫ ସେ କଥାଟାକୁ ମାନିଛନ୍ତି କି ଭାରତର ଦମ କେତେ ଏବଂ ତାଙ୍କର ସେନାର ଯେଉଁ ପ୍ଲାନିଂକୁ ପଣ୍ଡ କରିଛି ଭାରତ। ଆପଣ ଦେଖିପାରୁଥିବେ, ଯେମିତି ସେଇ ଦିନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନୂର ଖାନ ଏୟାରବେସ୍, ରାୱଲପିଣ୍ଡି, ତମାମ ଜାଗାରେ ଆଟାକ୍ କରିଥିଲା ଭାରତ ଏବଂ ଭାରତର ମିସାଇଲ ଯାଇକି କ୍ଷଣିକରେ ଧ୍ୱଂସ କରିଥିଲା ଗୋଟିଏ ପରେ ଗୋଟିଏ ଏୟାରବେସ୍। ଯେଉଁଭଳି ଭାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ସେ ବିସ୍ଫୋରକ ଖୁଲାସା ଏବଂ ପାକିସ୍ତାନ ଆଟାକ୍ କରିବା ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ମେ 10 ଭୋରରେ ଭାରତ ଆକ୍ରମଣର ଜବାବ ଦେଇଥିଲା ଏବଂ ଭାରତର ଆକ୍ରମଣର ଜବାବ ଦେବା ପାଇଁ ସମୟ ସ୍ଥିର କରିଥିଲା ପାକିସ୍ତାନ। ଆସିଫ ମୁନିରଙ୍କ ନେତୃତ୍ୱରେ ଭାରତ ଉପରେ ଆଟାକ୍ କରିଥାନ୍ତା ପାକିସ୍ତାନ। ହେଲେ ତା ପୂର୍ବରୁ ଭାରତ କରିଥିଲା ବ୍ରହ୍ମୋସ ମାଡ଼।
9th and 10th night, we decided to respond in a measured fashion to Indian aggression, and we had decided that at 4:30 in the morning after Fajr prayers, Pakistan armed forces, led very ably by our Field Marshal, Chief Army Staff sitting here, Syed Asim Munir, to teach a lesson to our enemy. But before that hour reached, India again launched missile attacks, BrahMos, and hit Pakistan's various provinces, including airport in Rawalpindi and other places.
ଯେଉଁଭଳି ଭାବରେ ଆପଣ ଶୁଣିପାରୁଥିଲେ ଶହବାଜ ଶରୀଫଙ୍କ ସେ କଥା, ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଆମେ ଯେଉଁଭଳି ଭାବରେ କହିବା କି ଭାରତର ବ୍ରହ୍ମୋସ୍ତ୍ରର କଥା, ଭାରତର ବ୍ରହ୍ମାସ୍ତ୍ରର କଥା ଶହବାଜ ଶରୀଫ ଶେଷରେ ମାନିଲେ?
ନିଶ୍ଚିତ ଦେଖନ୍ତୁ ଅଭିଷେକ, ଯେଭଳି ଭାବରେ ଭାରତ ଜବାବ ଦେଲା ପାକିସ୍ତାନର, ପାକିସ୍ତାନ ଯେଉଁଭଳି ଭାବରେ ଭାରତ ଉପରେ ଡ୍ରୋନ୍ ଆଟାକ୍ କରିଥିଲା, ତାର ଯୋଉ ଦୃଢ ଜବାବ ଦେଇଛି ଭାରତ, ତାକୁ ସ୍ୱୀକାର କରିଛନ୍ତି। ପ୍ରଥମ ଥର ପାଇଁ ଶହବାଜ ଶରୀଫ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ଆଟାକ୍ କରିବା ପୂର୍ବରୁ ଭାରତ ଆଟାକ୍ କରିଥିଲା। ମେ 10 ତାରିଖ ଭୋର ପ୍ରାୟ 4:30 ବେଳେ ପାକିସ୍ତାନ ପ୍ଲାନିଂ କରିଥିଲା ଯେ ଭାରତ ଉପରେ ଗୋଟେ ବଡ ଧରଣର ଆକ୍ରମଣ କରିବା ପାଇଁ। କିନ୍ତୁ ତା ଆଗରୁ ସେ ଭୋର 4:30 ତାଙ୍କର ଯୋଉ ପ୍ରେୟାର ସମୟ ଥିଲା, ସେଇ ପ୍ରେୟାର ସମୟ ପରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ସେନା ସ୍ଥିର କରିଥିଲା। କିନ୍ତୁ ତା ପୂର୍ବରୁ ଭାରତ ପାକିସ୍ତାନର ବିଭିନ୍ନ ଏୟାର ବେସ୍ କୁ ଟାର୍ଗେଟ କରିଥିଲା।
ଯାହା କହୁଛନ୍ତି ଶେହବାଜ ଶରୀଫ ଯେ ରାୱଲପିଣ୍ଡି ଏୟାରପୋର୍ଟକୁ ମଧ୍ୟ ଛଡ଼ାଯାଇନଥିଲା, ବ୍ରହ୍ମୋସ ମିସାଇଲ ଦ୍ୱାରା ଆଟାକ୍ କରାଯାଇଥିଲା, ଯୋଉଥିପାଇଁ କି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଆଉ ପାକିସ୍ତାନ ସେତେବେଳେ ଡିଫେନ୍ସିଭ ମୋଡ ଥିଲା, ଭାରତ ଥିଲା ଅଫେନ୍ସିଭ ମୋଡରେ, ପାକିସ୍ତାନ ଥିଲା ଡିଫେନ୍ସିଭ ମୋଡ। ଭାରତର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ସେଥିରେ ସଫଳ ହୋଇନଥିଲା। ଶାହବାଜ ଶରୀଫଙ୍କର ଯୋଉ ସ୍ପଷ୍ଟ ଯୋଉ ସ୍ୱୀକାର କରୁଛନ୍ତି ଯେ ଭାରତର ଆକ୍ରମଣ କିଭଳି ଥିଲା, ଭାରତର ଯୋଉ ଜବାବ ପାକିସ୍ତାନକୁ ଦେଲା, ତାର ଯୋଉ ଜବାବ ଥିଲା ଇଏ କିଭଳି ଥିଲା, ସେ ନିଜେ ତାଙ୍କ ଇଏରେ ତାଙ୍କର ସ୍ୱୀକାର କରିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ପହଲଗାମ ଆକ୍ରମଣ ହେଲା, ଯୋଉ 26 ଜଣ ନିରୀହ ଲୋକଙ୍କୁ ହତ୍ୟା କରାଗଲା, ତାପରେ ଭାରତ ମେ 7 ତାରିଖରେ ପାକିସ୍ତାନର ଯୋଉ ଥିଲା ବିଭିନ୍ନ ଆତଙ୍କବାଦୀ ଶିବିର ତାକୁ ଟାର୍ଗେଟ କରିଥିଲା 9ଟି ସ୍ଥାନରେ।
ମୁଁ ସେଇ କଥା ସତ୍ୟନାରାୟଣ ପଚାରୁଛି କି ଯେଉଁଭଳି ଭାବରେ ଭାରତ ଅପରେସନ ସିନ୍ଦୁରରେ ପ୍ରଥମେ 7 ତାରିଖ ଦିନ ଯେଭଳି ଭାବରେ ଆତଙ୍କୀ ଅଡ୍ଡା ଗୁଡ଼ିକ ଧ୍ୱଂସ କଲା, ତାପରେ ସେ ଆତଙ୍କବାଦୀମାନଙ୍କ ଯେଉଁ ଶୋକସଭା ହେଲା ସେଥିରୁ ଗୋଟେ ପ୍ରୁଫ୍ ମିଳିଲା ଏବଂ ତାପରେ ଯେଉଁ 10 ତାରିଖ ପୂର୍ବରୁ ଯେଉଁ ଏୟାର ଷ୍ଟ୍ରାଇକ୍ ଭାରତ କରିଥିଲା, ବ୍ରହ୍ମୋସ ଷ୍ଟ୍ରାଇକ୍ କରିଥିଲା, ସେ ବ୍ରହ୍ମୋସର ପ୍ରୁଫ୍ ଆଜି ନିଜେ ଶେହବାଜ ଶରୀଫ ଦେଇଛନ୍ତି। ସତ୍ୟନାରାୟଣ।
ନିଶ୍ଚିତ, ଦେଖନ୍ତୁ, ଭାରତର ଆକ୍ରମଣ ଥିଲା ଆତଙ୍କବାଦୀ ଶିବିର ଉପରେ, ଆତଙ୍କବାଦ ଉପରେ ଥିଲା ଆଟାକ୍ ଥିଲା, କିନ୍ତୁ ପାକିସ୍ତାନ ସେହି ଆତଙ୍କବାଦୀଙ୍କୁ ପ୍ରୋଟେକ୍ସନ ଦେଇଥିଲା, ଯାହା ତା ମେ 7 ତାରିଖ ପରଦିନ ସ୍ପଷ୍ଟ ହୋଇଯାଇଥିଲା, ଯେତେବେଳେ କି ଯୋଉ ଆତଙ୍କବାଦୀ ମାନେ ମରିଥିଲେ, ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ଯେତେବେଳେ କବର ଦିଆଯାଉଥିଲା ତାଙ୍କୁ, ସେତେବେଳେ ସେନା ଆଉ ତାଙ୍କର ଯୋଉ ସ୍ଥାନୀୟ ନେତା ଥିଲେ ସେମାନେ ଯାଇକି ତାର ଯୋଉ ଶବ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିରୁ ସ୍ପଷ୍ଟ ଜଣା ପଡୁଥିଲା ଯେ ପାକିସ୍ତାନ କିଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ସୀମାପାର ଆତଙ୍କବାଦକୁ କିଭଳି ବଢାବା ଦଉଛି, ଏଥିରୁ ସ୍ପଷ୍ଟ ହେଉଥିଲା। ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ବ୍ରହ୍ମୋସର ଶକ୍ତିକୁ ନିଜେ ସ୍ୱୀକାର କରୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେ ବ୍ରହ୍ମୋସ ମିସାଇଲ ଯୋଉ ରହିଛି, ଭାରତର ଯୋଉ ଅମୋଘ ଅସ୍ତ୍ର ବା ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି, ସେ କିଭଳି ଧ୍ୱଂସ ଲୀଳା ରଚିଥିଲା ଯୋଉ ଭାରତ ଯୋଉ ପାକିସ୍ତାନର ବିଭିନ୍ନ ଏୟାର ବେସ୍ ଉପରେ, ଯେମିତି କହୁଛନ୍ତି ଯେ ରାୱଲପିଣ୍ଡି ହଉ ୟା ମୁରିଦକେ ହଉ, ଏ ଯୋଉ ରହିଛି ନୁର ଖାନ, ଯୋଉଟା କି ପାକିସ୍ତାନର ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏୟାର ବେସ୍ ରହିଛି, ଯୋଉଠି କି ନ୍ୟୁକ୍ଲିୟର କାପାବଲ ଯୋଉ ଏୟାରକ୍ରାଫ୍ଟ F-16 ମୁତୟନ ରହିଥାଏ। ଆଉ ପାକିସ୍ତାନ ଯୋଉ
ସତ୍ୟନାରାୟଣ, ବାର ବାର ଯୋଉ କହୁଛନ୍ତି ଶେହବାଜ ଶରୀଫଙ୍କ କଥା ହଉ, ଯୋଉ ମୁହଁ ଫୁଟାଣି ମାରୁଥିଲା ପାକିସ୍ତାନ, ଆମେ କହିବା ଶେହବାଜ ଶରୀଫ ହୁଅନ୍ତୁ, ଆସିମ ମୁନିର ହୁଅନ୍ତୁ, ସେମାନେ ଜାଣିଗଲେଣି ଭାରତର ଶକ୍ତି କେତେ।
ନିଶ୍ଚିନ୍ତ, ଦେଖନ୍ତୁ, ଯଦି ସେଇଥିପାଇଁ ତ ସେମାନେ ସିଜ୍ ଫାୟାର ପାଇଁ ଗୁହାରି କଲେ, ଯାଇକି ଆମେରିକାର ଶରଣ ପଶିଲେ ଯେ ସିଜ୍ ଫାୟାର କରାଯାଉ ବୋଲି। କାରଣ ଆଉ ଯଦି ଆଉ ଗୋଟେ ଦିନ କି 2 ଦିନ ଯଦି ଚାଲିଥାନ୍ତା, ଏଇଭଳି ଭାବରେ ଆକ୍ରମଣ ଚାଲିଥାନ୍ତା, ପାକିସ୍ତାନ ବ୍ୟାପକ ଭାବରେ କ୍ଷତି ସହିଥାନ୍ତା, ତାର ଯୋଉ ସାମରିକ ଘାଟି ଗୁଡ଼ିକ ରହିଛି ସେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତା। ବର୍ତ୍ତମାନ ଯାହା ରିପୋର୍ଟ ଅଛି ଯେ 5 ବର୍ଷ ତଳକୁ ଚାଲି ଯାଇଛି ଯୋଉ ଭାରତ ଯୋଉ ଆକ୍ରମଣ କଲା,
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ସତ୍ୟନାରାୟଣ କି ପାକିସ୍ତାନ ଭାରତର ଯୋଉ ମାଡ଼ରେ 5 ବର୍ଷ ପଛକୁ ଚାଲି ଯାଇଛି ପାକିସ୍ତାନର ସେନା। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିବ ଆଉ ଏକ ଯୁଦ୍ଧ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ସଙ୍କଟ ମଧ୍ୟରେ ଏବେ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। ଆମେରିକାର ଗୁଇନ୍ଦା ସଂସ୍ଥା ଦ୍ୱାରା ମିଳିଥିବା ତଥ୍ୟ ଅନୁସାରେ ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଇସ୍ରାଏଲ। କେବଳ ନେତାନ୍ୟାହୁଙ୍କ ଆଦେଶକୁ ଅପେକ୍ଷା ରହିଥିବା ବେଳେ ଏହାକୁ ନେଇ ସାରା ଦେଶ ଏବଂ ବିଶ୍ୱରେ ଚିନ୍ତା ପ୍ରକଟ କରାଯାଇଛି।
ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ହମଲା କରିପାରେ ଇସ୍ରାଏଲ। ଆମେରିକାର ଗୁଇନ୍ଦା ବିଭାଗ ପୁଣି ଥରେ ଏହି ରିପୋର୍ଟ ଦେବା ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ଆମେରିକା ଏହା ବି ଆଶଙ୍କା କରୁଛି ଯେ ଏଥର ଇସ୍ରାଏଲ ଆମେରିକାର କଥା ବି ଶୁଣିବାକୁ ନାରାଜ। ପାଲେଷ୍ଟାଇନ ମୁଦ୍ଦାକୁ ନେଇ ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଏଭଳି ଚିନ୍ତା ପ୍ରକଟ କରିଛି ଆମେରିକା। ରିପୋର୍ଟ ଅନୁସାରେ ଆମେରିକା ଆଶଙ୍କା କରୁଛି ଯେ କେଉଁ ମୁହୂର୍ତ୍ତରେ ବି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିପାରେ, ଯାହାର ପରିଣାମ ଭୟଙ୍କର ହେବା ନେଇ ମଧ୍ୟ ଆମେରିକା ଆଶଙ୍କା କରିଛି।
ଯୁଦ୍ଧକୁ ନେଇ ଆମେରିକା ଚିନ୍ତା ପ୍ରକଟ କରିଥିବା ବେଳେ ଇରାନ ରାଷ୍ଟ୍ରପତି ମୁସଲିମ ଦେଶମାନଙ୍କ ମଧ୍ୟରେ କିଭଳି ଭାବରେ ଏକତା ରହିବ ସେ ନେଇ ଅପିଲ କରିଛନ୍ତି।
ଏମିତିକି ନିଜ ଭାଷଣରେ ପାକିସ୍ତାନ ଏବଂ ଇରାନ ମଧ୍ୟରେ ବୁଝାମଣାକୁ ଜୋର ଦେଇଛନ୍ତି। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଇରାନ ଗସ୍ତରେ ଯାଇ ଆୟତୁଲ୍ଲା ଖାମନେଇଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଆୟତୁଲ୍ଲା ସୋସିଆଲ ମିଡିଆରେ ପୋଷ୍ଟ କରି ଇସ୍ରାଏଲକୁ ଟାର୍ଗେଟ କରିବା ସହିତ ପାକିସ୍ତାନକୁ ବି ସାମିଲ କରିଥିଲେ।
ଖାମନେଇ ନିଜ ସୋସିଆଲ ମିଡିଆରେ କହିଥିଲେ, ଗାଜାରେ ଚାଲିଥିବା ହିଂସାକୁ ରୋକିବା ପାଇଁ ଉଭୟ ପାକିସ୍ତାନ ଏବଂ ଇସ୍ରାଏଲ ମିଳିତ ପଦକ୍ଷେପ ନେବା ଦରକାର। ପାଲେଷ୍ଟାଇନକୁ ନେଇ ଚାଲିଥିବା ବିବାଦ ପୁରା ଇସଲାମିକ ଦେଶ ପାଇଁ ଚିନ୍ତାର କାରଣ ବୋଲି ସେ କହିଥିଲେ।
ସେପଟେ ଇସ୍ରାଏଲ ଆଉ ଇରାନ ମଧ୍ୟରେ ପରମାଣୁ ଯୁଦ୍ଧର ଆଶଙ୍କା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିନା କଥାବାର୍ତ୍ତାରେ ଇସ୍ରାଏଲ ଇରାନର ପରମାଣୁ ଆଡ୍ଡା ଉପରେ ଆକ୍ରମଣ କରିବା ନେଇ ଆଶଙ୍କା ପ୍ରକାଶ କରିଛି ଆମେରିକା। ତେବେ ଇସ୍ରାଏଲର ରାଷ୍ଟ୍ରପତି ଆଦେଶ ଅନୁସାରେ ବା ଇସ୍ରାଏଲ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଅନୁସାରେ ଇରାନ ଉପର ପରମାଣୁ ଆଡ୍ଡା ଉପରେ ଆକ୍ରମଣ କରିବା ନେଇ ଆଶଙ୍କା ରହିଛି।
କୁହାଯାଉଛି, ବର୍ତ୍ତମାନ ନେତାନ୍ୟାହୁଙ୍କ ଆଦେଶକୁ କେବଳ ଅପେକ୍ଷା ରହିଛି। ଯେତେବେଳେ ନେତାନ୍ୟାହୁ ଗ୍ରୀନ୍ ସିଗ୍ନାଲ ଦେବେ, ସେତେବେଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବ। ଆମେରିକାର ପ୍ରମୁଖ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ କେତେବେଳେ ବି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିପାରେ। Bureau report, News 18 Odia.
CBI ପଞ୍ଝାରେ ଇଡି ନିର୍ଦ୍ଦେଶକ। ସିବିଆଇ ପଞ୍ଝାରେ ଇଡି ନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ କାବୁ କଲା ସିବିଆଇ। ଭୁବନେଶ୍ୱର ଶହୀଦନଗରରେ ଲାଞ୍ଚ ଟଙ୍କା ସହ ଧରା ପଡ଼ିଛନ୍ତି। ଚଢ଼ାଉ ସହ ଭୟ ଦେଖାଇ ବ୍ୟବସାୟୀଙ୍କୁ ମାଗିଥିଲେ କୋଟିଏ ଟଙ୍କା। ଜଣେ ଦଲାଲ ମାଧ୍ୟମରେ ନେଉଥିଲେ 20 ଲକ୍ଷ ଲାଞ୍ଚ। ଏ ସମୟରେ ସେ ବଡ଼ ଖବର, ସିବିଆଇ ପଞ୍ଝାରେ ଇଡି ନିର୍ଦ୍ଦେଶକ। ଦର୍ଶକ ବନ୍ଧୁ, ସିବିଆଇ ପଞ୍ଝାରେ ଇଡି ନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ କାବୁ କରିଛି ସିବିଆଇ। ଭୁବନେଶ୍ୱର ଶହୀଦନଗରରେ ଲାଞ୍ଚ ଟଙ୍କା ସହ ଧରା ପଡ଼ିଛନ୍ତି ଏବଂ ଚଢ଼ାଉ ସହିତ ଭୟ ଦେଖାଇ ବ୍ୟବସାୟୀଙ୍କ ଠାରୁ ମାଗିଥିଲେ କୋଟିଏ ଟଙ୍କା। ଜଣେ ଦଲାଲ ମାଧ୍ୟମରେ ନେଉଥିଲେ 20 ଲକ୍ଷ ଲାଞ୍ଚ। ଏ ସମୟରେ ବଡ଼ ଖବର ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ସିବିଆଇ ପଞ୍ଝାରେ ଇଡି ନିର୍ଦ୍ଦେଶକ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ କାବୁ କରିଛି ସିବିଆଇ। ଭୁବନେଶ୍ୱର ଶହୀଦନଗରରେ ଲାଞ୍ଚ ଟଙ୍କା ସହ ଧରା ପଡ଼ିଛନ୍ତି। ଚଢ଼ାଉ ବେଳେ ଆମେ କହିବା ଚଢ଼ାଉର ଭୟ ଦେଖାଇ ବ୍ୟବସାୟୀଙ୍କୁ ମାଗିଥିଲେ କୋଟିଏ ଟଙ୍କା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ। ଦୀପକ, କ'ଣ ରହିଛି ପୁରା ଖବର? ଆପଣ ଦେଖିପାରୁଥିବେ, ଇଡିର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀଙ୍କୁ ଧରିଛି ସିବିଆଇ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ କାବୁ କରିଛି ସିବିଆଇ। ଭୁବନେଶ୍ୱର ଶହୀଦନଗରରେ ଲାଞ୍ଚ ଟଙ୍କା ସହ ଧରା ପଡ଼ିଛନ୍ତି ସେ। ଚଢ଼ାଉ ଭୟରେ, ଯେଉଁଭଳି ଭାବରେ ଇଡି ଏବଂ ସିବିଆଇର ଚଢ଼ାଉ ହୋଇଥାଏ ବ୍ୟବସାୟୀଙ୍କ ଉପରେ, ତେଣୁ ସେ ଭୟ ଦେଖେଇ ଟଙ୍କା ମାଗିଛନ୍ତି ବ୍ୟବସାୟୀଙ୍କ ପାଖରୁ ଏବଂ କୋଟିଏ ଟଙ୍କା ମାଗିଥିଲେ। ଯେତେବେଳେ ଦଲାଲ ମାଧ୍ୟମରେ ନେଉଥିଲେ 20 ଲକ୍ଷ ଟଙ୍କା, ସେତେବେଳେ ଧରିଛି ସିବିଆଇ। ସିବିଆଇ ପଞ୍ଝାରେ ଇଡିର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ଏ ସମୟରେ ବଡ଼ ଖବର, 20 ଲକ୍ଷ ଟଙ୍କା ଲାଞ୍ଚ ଦେବା ବେଳେ କାବୁ କରିଛି ସିବିଆଇ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଯୋଡ଼ିଛନ୍ତି। ଦୀପକ, କ'ଣ ରହିଛି ପୁରା ଘଟଣା, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରା ପଡ଼ିଛନ୍ତି ଇଡିର ଡେପୁଟି ଡାଇରେକ୍ଟର। ବିଶେଷ କରି ଢେଙ୍କାନାଳ ଜଣେ ବ୍ୟବସାୟୀଙ୍କ ପାଖରୁ ଦଲାଲ ଜରିଆରେ ଟଙ୍କା ନେଉଥିଲେ। ପୂର୍ବରୁ ତାଙ୍କୁ ଧମକ ଦେଇଥିଲେ, ଯଦି ସେ ଟଙ୍କା ନଦେବେ ତେବେ ତାଙ୍କ ଘରେ ଇଡି ରେଡ୍ କରିବାର ଧମକ ଦେଇଥିଲେ। ଏଥିପାଇଁ 1 କୋଟି ଟଙ୍କାର ଡିଲ୍ ହୋଇଥିଲା। ଆଜି ଶହୀଦନଗର ଅଞ୍ଚଳରେ 20 ଲକ୍ଷ ଟଙ୍କା ଲାଞ୍ଚ ନଉଥିବା ସମୟରେ ସିବିଆଇ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ରେଡ୍ ସମୟରେ ଟଙ୍କା ମଧ୍ୟ ଜବତ ହୋଇଛି ଏବଂ ସିବିଆଇ ହେଫାଜତରେ ଥିବା ଇଡିର ଡେପୁଟି ଡାଇରେକ୍ଟର ଅଛନ୍ତି ଚିନ୍ତନ ରଘୁବଂଶୀ, ଯିଏକି 2013 ବ୍ୟାଚର ଆଇଆରଏସ୍ ଅଫିସର। ସେ ଗତ 2 ବର୍ଷ ହେବ ଭୁବନେଶ୍ୱରକୁ ଆସିଥିଲେ। ତେବେ ଯେଉଁ ବ୍ୟବସାୟୀଙ୍କ ପାଖକୁ ସେ ଟଙ୍କା ନଉଥିଲେ, ତାଙ୍କର ଏମିତି କଣ ବ୍ୟବସାୟ ଚାଲିଥିଲା ଯୋଉଥିପାଇଁ ସେ ରେଡ୍ କରିବା ପାଇଁ ଧମକ ଦେଇଥିଲେ, ଯଦିଓ ତାହା ଏ ପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଜଣେ ଯିଏ କମ୍ପ୍ଲେଣ୍ଟ ଅଛନ୍ତି, ଯିଏ ଅଛନ୍ତି ଅଭିଯୋଗକାରୀ, ତାଙ୍କ ନାଁ ହଉଛି ରତିକାନ୍ତ ରାଉତ ଏବଂ ତାଙ୍କ ପାଖରୁ ଏ ଟଙ୍କା ନଉଥିବାର ଅଭିଯୋଗ ଥିଲା। ତେଣୁ ସିବିଆଇ ଆଜି ଯେତେବେଳେ ତାଙ୍କୁ ଗିରଫ କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ରିମାଣ୍ଡ ଅଣାଯିବ। ପ୍ରକୃତରେ ସେ ପୂର୍ବରୁ କେବେ ଏମିତି ଲାଞ୍ଚ କାରବାର ଟଙ୍କା କରୁଥିଲେ କି ନାହିଁ, ତାହା ମଧ୍ୟ ସିବିଆଇ ତଦନ୍ତ କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଇଡିର ଜଣେ ବରିଷ୍ଠ ଅଧିକାରୀ ଲାଞ୍ଚ ନଉଥିବା ବେଳେ ଧରା ପଡିଛନ୍ତି, ତାହା ବେଶ ଆଶ୍ଚର୍ଯ୍ୟଜନକ। ବିଶେଷ କରି ଆମେ ଦେଖିଛେ ଇଡି ହଉ ବା ସିବିଆଇ କିମ୍ବା ଭିଜିଲାନ୍ସ, ସେମାନେ ଲାଞ୍ଚ କାରବାର ହଉଥିଲା ବେଳେ ଏମାନେ
ସେଇ କଥା ଦୀପକ ମୁଁ କହୁଛି, ଯେଉଁଭଳି ଭାବରେ ଚଢ଼ାଉର ଭୟ ଦେଖେଇଥିଲେ ସେ, ତ ଏବେ ଯେଉଁଭଳି ଭାବରେ ଚଢ଼ାଉ ହେଉଛି, ରେଡ୍ ହେଉଛି, ସେ ସମୟରେ ବ୍ୟବସାୟୀ ମାନଙ୍କ ଭିତରେ ତ କୋକୁଆ ଭୟ ଏବେ ପଶିଯାଇଥିବ, ଯେଉଁଭଳି ଭାବରେ ଜଣେ ମିଛ କହିକି ଚଢ଼ାଉର ଭୟ ଦେଖେଇକି ଲୁଟୁଛନ୍ତି ଏବଂ କୋଟିଏ ଟଙ୍କା ମାଗୁଛନ୍ତି। ଦୀପକ,
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ଲାଞ୍ଚ କାରବାର ହୁଏ ଏଥିପାଇଁ ସାଧାରଣ ଲୋକମାନେ, ବିଶେଷ କରି ଯୋଉମାନେ ବ୍ୟବସାୟୀ କିମ୍ବା ଯୋଉମାନେ ସାଧାରଣ ଲୋକ, ସେମାନେ ଭିଜିଲାନ୍ସ ହଉ କିମ୍ବା ସିବିଆଇ ହଉ କିମ୍ବା ଇଡି କୁ ଏନେଇ ଅବଗତ କରନ୍ତି। ଆମେ ଦେଖିଛେ ଇଡି କେତେବେଳେ ରେଡ୍ କରେ, କେତେବେଳେ ସିବିଆଇ ରେଡ୍ କରେ, କେତେବେଳେ ଭିଜିଲାନ୍ସ ରେଡ୍ କରେ। କିନ୍ତୁ ଏଠି ଆମେ ଦେଖୁଛୁ ଇଡିର ଜଣେ ବରିଷ୍ଠ ଅଧିକାରୀ ଟଙ୍କା ଲାଞ୍ଚ ନେଉଥିଲା ବେଳେ ତାଙ୍କୁ ସିବିଆଇ ଅଧିକାରୀ ମାନେ ଧରିଛନ୍ତି। ତେଣୁ ଇଏ ଗୋଟିଏ ବଡ ଖବର, କାହିଁକିନା ଜଣେ ଇଡିର ଅଧିକାରୀ, ବରିଷ୍ଠ ଅଧିକାରୀ ଯେତେବେଳେ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ତେଣୁ ତାକୁ ଆଧାର କରି ଏଭଳି ଗୋଟିଏ ଆଜି ରେଡ୍ ଚାଲିଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ପୁରା ଘଟଣାକୁ ନେଇ ତଦନ୍ତ କରିବ, ପ୍ରକୃତରେ କେଉଁ କାରଣ ପାଇଁ ସେ ଟଙ୍କା ନଉଥିଲେ, ପୂର୍ବରୁ କିଛି ସେଭଳି ଅଭିଯୋଗ ଥିଲା କି ନାହିଁ, ପୂର୍ବରୁ କେବେ ଟଙ୍କା ନେଇଥିଲେ କି ନାହିଁ, ଏବଂ ଯେଉଁ ଦଲାଲଙ୍କ ଜରିଆରେ ସେ ଟଙ୍କା ନଉଥିଲେ ସେ କିଏ, ଏ ତମାମ ଦିଗ ନେଇ ସିବିଆଇ ଏବେ ଇନକ୍ୱାରି ଆରମ୍ଭ କରିଛି।
ଦୀପକ, ଆମେ କହିପାରିବା ଦୁଇଟି ଯାକ ସିବିଆଇ ହଉ ଇଡି ହଉ କେନ୍ଦ୍ର ସରକାରଙ୍କ ସଂସ୍ଥା, ତ ଆମେ କହିପାରିବା କି ସିବିଆଇ ୟା ପରେ କିଛି ପ୍ରେସ୍ ରିଲିଜ କରିପାରେ କି ଏଇ ଲୋକ ବାବୁ ଜଣକ ଆଉ କାହାକୁ ସେମିତି ଡରେଇଛନ୍ତି, ଧମକେଇଛନ୍ତି କି?
ନିହାତି ଭାବରେ ଯେତେବେଳେ ସିବିଆଇ ତାଙ୍କୁ ଗିରଫ କରିସାରିଛି, ଖୁବ ଶୀଘ୍ର ଦିଲ୍ଲୀ ସିବିଆଇ ଅଫିସରୁ ଏକ ପ୍ରେସ ରିଲିଜ ଜାରି କରାଯିବ, କେଉଁ ଅଭିଯୋଗରେ ତାଙ୍କୁ ରେଡ୍ କରାଯାଇଥିଲା କିମ୍ବା କେଉଁ ଅଭିଯୋଗରେ ତାଙ୍କୁ ଗିରଫ କରାଗଲା ତାହା ମଧ୍ୟ ସ୍ପଷ୍ଟ କରିବ ସିବିଆଇ ଟିମ୍। ଏହା ସହିତ ତାଙ୍କର ଲିଙ୍କ କଣ ଥିଲା, ସେ କିଭଳି ଭାବରେ ଦୁର୍ନୀତି କରୁଥିଲେ, ଏ ତମାମ ଦିଗ ନେଇ ସିବିଆଇ ମଧ୍ୟ ସ୍ପଷ୍ଟ କରିବ। କିନ୍ତୁ ସିବିଆଇ ର ଯୋଉମାନେ ଅଧିକାରୀ ଅଛନ୍ତି ସେମାନେ କହିବା କଥା, ଅଳ୍ପ ସମୟ ପୂର୍ବରୁ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ଏବେ ତାଙ୍କୁ ପଚରାଉଚରା କରାଯାଉଛି, ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ, ଆବଶ୍ୟକ ମନେ କଲେ ତାଙ୍କୁ ମଧ୍ୟ ରିମାଣ୍ଡ ଅଣାଯିବ ଏବଂ ରିମାଣ୍ଡ ସମୟରେ ଜଣାପଡିବ ଯେ ପ୍ରକୃତରେ ସେ ପୂର୍ବରୁ କେବେ କାହାଠାରୁ ଟଙ୍କା ଲାଞ୍ଚ ନେଇଥିଲେ କି ନାହିଁ, ଯଦି ସେ ନେଇଥିଲେ ତେବେ କେଉଁ ବାବଦରେ ଟଙ୍କା ନେଇଥିଲେ, ଏ ସବୁ ଦିଗ ନେଇ ମଧ୍ୟ ସିବିଆଇ ଖୋଳତାଡ଼ କରିବ।
ଦୀପକ, ଆଉ ଗୋଟେ ପ୍ରଶ୍ନ ରହିବ କି ଯେଉଁଭଳି ଭାବରେ ଇଡି ଏବଂ ସିବିଆଇ ଭିତରେ ଯେଉଁ ଆମେ କହିବା ତାଙ୍କୁ ଆରେଷ୍ଟ କରାଯାଇଛି ଇଡିର ଉପନିର୍ଦ୍ଦେଶକ ଆପଣ ଯେମିତି କହୁଛନ୍ତି, ୟା ପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି କି ଯେଉଁ ଅଭିଯୋଗକାରୀ ଯିଏ ରହିଛନ୍ତି ସେ କ'ଣ ଡାଇରେକ୍ଟ ସିବିଆଇଙ୍କୁ କହିଥିଲେ କି ମୋତେ ଇଡି ତରଫରୁ ଏମିତି ଧମକ ମିଳିଛି ବୋଲି?
ଯିଏ ଅଭିଯୋଗକାରୀ ଅଛନ୍ତି ରତିକାନ୍ତ ରାଉତ, ସେ ଜଣେ ବ୍ୟବସାୟୀ ଏବଂ ଯେତେବେଳେ ଇଡିର ଅଧିକାରୀ ତାଙ୍କୁ ଟଙ୍କା ଲାଞ୍ଚ ମାଗିଥିଲେ 1 କୋଟି ଟଙ୍କା, ପରବର୍ତ୍ତୀ ମୁହୂର୍ତ୍ତରେ ସେ 20 ଟଙ୍କା ପ୍ରଥମ ପର୍ଯ୍ୟାୟ ଦେବା ପାଇଁ ରାଜି ହୋଇଥିଲେ। ଏହା ପୂର୍ବରୁ ସେ ସିବିଆଇ କୁ ଜଣାଇଥିଲେ। ଯେହେତୁ ସେ ସିବିଆଇ କୁ ଜଣାଇଥିଲେ, ଆଜି ସିବିଆଇ ର ଟିମ୍ ପୁରା ଯୋଜନାବଦ୍ଧ ଭାବରେ ଶହୀଦନଗରରେ ଯେଉଁଠି ଟଙ୍କା ଡିଲ୍ ହେବାର ଥିଲା ସେଠି ସେ ଛକି ବସିଥିଲେ ଏବଂ ସିବିଆଇ ର ଅଧିକାରୀ ମାନେ ମଧ୍ୟ ସେଠି ଆମେ ଦେଖିଛୁ, ଯାହା କହିବା କଥା ଯେ କହିବା ଛଦ୍ମବେଶରେ ସେଠି ଥିଲେ। ଯେଉଁ ସମୟରେ ଇଡି ଅଧିକାରୀ ଟଙ୍କା ନେବା ପାଇଁ ରେଡି ହଉଥିଲେ, ତାଙ୍କ ଦଲାଲ ସାହାଯ୍ୟରେ ସେଠି ପହଞ୍ଚିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ଅଧିକାରୀ ମାନେ ସେଇଠି ହିଁ ତାକୁ ମାଡ଼ି ବସିଲେ, ଅର୍ଥାତ୍ ରେଡ୍ ହ୍ୟାଣ୍ଡରେ ତାକୁ ଧରିଛନ୍ତି। ତେଣୁ ଏ ତମାମ ଦିଗ ନେଇ ଯେତେବେଳେ ସିବିଆଇ ଏବେ ଇନକ୍ୱାରି କରୁଛି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯିଏ ବ୍ୟବସାୟୀ ରତିକାନ୍ତ ରାଉତ ସେ କାହିଁକି ଟଙ୍କା ଦଉଥିଲେ ତାକୁ ନେଇ ମଧ୍ୟ ସିବିଆଇ ଇନକ୍ୱାରି।
ନିଶ୍ଚିତ ଭାବରେ ଆମେ ଦୀପକ କହିପାରିବା କି ବଡ଼ ଘଟଣା, ସିବିଆଇ ପଞ୍ଜାରେ ଇଡିର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ ଆର୍ ଭିନିଲ କ୍ରିଷ୍ଣା। କେନ୍ଦ୍ରୀୟ କ୍ରୀଡ଼ା ମନ୍ତ୍ରଣାଳୟରେ ଯୁଗ୍ମ ସଚିବ ଭାବେ ଭିନିଲକୁ ମିଳିଛି ନୂଆ ଦାୟିତ୍ୱ। ବିଜେଡି ସରକାରରେ ପାୱାରଫୁଲ ଅଫିସର ଭାବେ ଜଣାଶୁଣା ଭିନିଲ ନିର୍ବାଚନ ସମୟରେ ବିବାଦ ଘେରକୁ ଆସିଥିଲେ। ତେବେ ରାଜ୍ୟ କ୍ରୀଡ଼ା ବିଭାଗର ଅଧିକ ଦକ୍ଷତା ସହ କାମ କରିବାକୁ ନେଇ ଭିନିଲ କେନ୍ଦ୍ରରେ ପୁଣି କ୍ରୀଡ଼ା ମନ୍ତ୍ରଣାଳୟର ନିଯୁକ୍ତି ମିଳିବାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା।
କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆର୍ ଭିନିଲ କ୍ରିଷ୍ଣା। କେନ୍ଦ୍ର ସରକାରଙ୍କ ଡିଓପିଟିର ବିଜ୍ଞପ୍ତି ଅନୁସାରେ କ୍ରୀଡ଼ା ମନ୍ତ୍ରାଳୟର ଯୁଗ୍ମ ସଚିବ ଭାବେ ଭିନିଲଙ୍କୁ ମିଳିଛି ନୂଆ ନିଯୁକ୍ତି। ଏବେ ଲ୍ୟାଣ୍ଡ ରେକର୍ଡ ଓ ସେଟଲମେଣ୍ଟ କମିଶନର ଭାବେ କାର୍ଯ୍ୟ କରୁଛନ୍ତି ଭିନିଲ। ହେଲେ ଭିନିଲଙ୍କୁ କେନ୍ଦ୍ରରେ ନୂଆ ନିଯୁକ୍ତି ମିଳିବା ନେଇ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। କ୍ରୀଡ଼ା କ୍ଷେତ୍ରରେ ବେଶ ଦକ୍ଷତାର ସହ ଅତୀତରେ କାମ କରିଛନ୍ତି ଭିନିଲ। ଓଡ଼ିଶାରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ରୀଡ଼ା ଆୟୋଜନ କରି ସେତେବେଳେ ବେଶ ଚର୍ଚ୍ଚାରେ ଥିଲେ। କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ ଭାବେ ସଫଳତାର ସହ ସେ ଆୟୋଜନ କରିଥିଲେ 2018 ପୁରୁଷ ହକି ବିଶ୍ୱକପ୍। ସେହିପରି କ୍ରୀଡ଼ା ବିଭାଗର ସଚିବ ଭାବେ ତାଙ୍କ ନେତୃତ୍ୱରେ ହକି ବିଶ୍ୱକପ୍ ରାଉରକେଲାରେ ଆୟୋଜନ ହୋଇଥିଲା। ସେହିପରି 19 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଆୟୋଜନ ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଖେଳ ଷ୍ଟାଡିୟମର ଭିତ୍ତିଭୂମି ଛିଡ଼ା କରିଥିଲେ।
ବିଜେଡି ସରକାର ସମୟରେ କ୍ରୀଡ଼ା ସଚିବ ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। ଏପରିକି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅତି ଖାସ୍ ଭାବେ ଚର୍ଚ୍ଚାରେ ଥିଲେ ଭିନିଲ କ୍ରିଷ୍ଣା।
ରାଜ୍ୟ ପ୍ରଶାସନରେ ତାଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା, କାରଣ ପାୱାରଫୁଲ୍ ଅଫିସର ଭିକେ ପାଣ୍ଡିଆନଙ୍କର ସେ ଅତ୍ୟନ୍ତ ଖାସ୍ ଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ଭିକେ ପାଣ୍ଡିଆନଙ୍କ ପାଖେ ପାଖେ ଦେଖିବାକୁ ମିଳିଥିଲା। କିନ୍ତୁ ରାଜ୍ୟରେ ସରକାର ବଦଳିବା ପରେ ତାଙ୍କୁ ଲୋକସେବା ଭବନରୁ ଦୂରେଇ ରଖାଯାଉଥିଲା। ଆଉ ଚର୍ଚ୍ଚା ହେଲା କି ରାଜ୍ୟ ସରକାର ତାଙ୍କୁ ଭରସାକୁ ନେଇନାହାନ୍ତି। ଆଉ ଏବେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟରେ ତାଙ୍କୁ ଯୁଗ୍ମ ସଚିବ ଭାବେ ନିଯୁକ୍ତିକୁ ନେଇ ପୁନର୍ବାର ଭିନ୍ନ ଚର୍ଚ୍ଚା।
ତେବେ କାରଣ ଯାହା ବି ହେଉନା କାହିଁକି, ଭିନିଲଙ୍କ ପୂର୍ବ ଟ୍ରାକ୍ ରେକର୍ଡରେ ତାଙ୍କ ଦକ୍ଷତା ଏବଂ କାର୍ଯ୍ୟଶୈଳୀକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି। କ୍ରୀଡ଼ା ବିଭାଗରେ ଅଧିକ ଦକ୍ଷତା ଏବଂ ଅଭିଜ୍ଞତା ରଖିଥିବା ଭିନିଲଙ୍କୁ ଏବେ କେନ୍ଦ୍ରରେ କ୍ରୀଡ଼ା ମନ୍ତ୍ରାଳୟରେ ନିଯୁକ୍ତି ମିଳିଛି। ଦାୟିତ୍ୱ ଗ୍ରହଣ କରିବା ଦିନରୁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଭିନିଲ କ୍ରୀଡ଼ା ମନ୍ତ୍ରାଳୟର ଯୁଗ୍ମ ସଚିବ ଭାବେ କାମ କରିବେ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।